ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିବା ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍ଏନ୍ ରବି ଗୁରୁବାର ସନ୍ଧ୍ୟାରେ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଧାନସଭାକୁ ଭାଙ୍ଗି ଦେଇଛନ୍ତି। ବିଧାନସଭାର କାର୍ଯ୍ୟକାଳ ଗୁରୁବାର ଶେଷ ହେବାକୁ ଥିଲା। ସନ୍ଧ୍ୟାରେ ରାଜଭବନ ସାଧାରଣ ସୂଚନା ପାଇଁ ଜାରି ହୋଇଥିବା ଏକ ଚିଠି ସାର୍ବଜନୀନ କରିଛି। ଜାରି ହୋଇଥିବା ଏକ ଧାଡ଼ି ଆଦେଶରେ ଲେଖାଯାଇଛି, ଭାରତୀୟ ସମ୍ବିଧାନର ଧାରା 174 ଧାରା 2 ଉପଧାରା ଖ ଦ୍ୱାରା ମୋତେ ଦିଆଯାଇଥିବା କ୍ଷମତା ବ୍ୟବହାର କରି ମୁଁ ଏଠାରେ 7 ମେ 2026ରୁ ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗି ଦେଉଛି। ବିଧାନସଭା ନିର୍ବାଚନରେ ମମତାଙ୍କ ଦଳ ତୃଣମୂଳ କଂଗ୍ରେସର ପରାଜୟ ହୋଇଛି, କିନ୍ତୁ ନିର୍ବାଚନ ଫଳାଫଳର ଦିନକ ପରେ ମମତା ଇସ୍ତଫା ଦେବେ ନାହିଁ ବୋଲି ଘୋଷଣା କରିଥିଲେ, ଯାହା ମମତାଙ୍କ ପାଇଁ ବିବାଦ ସୃଷ୍ଟି କରିଥିଲା। ବିଜେପି ନେତାମାନେ ତାଙ୍କୁ ସମ୍ପୂର୍ଣ୍ଣ ବରଖାସ୍ତ କରିବାକୁ ଦାବି କରିଥିଲେ। ମମତା କହିଥିଲେ, ନିର୍ବାଚନ ହାରିନାହାନ୍ତି, ବରଂ ବିଜେପି ଯେଉଁ ଜନାଦେଶ ପାଇଛି ତାହା ଲୁଣ୍ଠନର ଫଳାଫଳ। ତେଣୁ ସେ ରାଜଭବନ ଯିବେ ନାହିଁ କି ଇସ୍ତଫା ଦେବେ ନାହିଁ। ତେବେ ଆଜି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ତାଙ୍କ ସାମ୍ବିଧାନିକ ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ଟିଏମ୍ସି ନେତୃତ୍ୱାଧୀନ ସରକାର ଭଙ୍ଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।